ପାଣିକୋଇଲି ଥାନା ଧନପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓଲଟି ୨ ମୃତ, ୨ ଜଣ ଆହତ। ସୂଚନା ମୁତାବକ, ରାତ୍ରି 11 ଘଟିକା ବେଳେ ଏକ କାରରେ ୪ ଜଣ ଯୁବକ ଯାଜପୁର ରୋଡକୁ ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ପାଣିକୋଇଲି ଥାନା ଧନପୁର ଛକ ନିକଟରେ ଏକ ଟ୍ରକ୍ କାରକୁ ସାଇଡ୍ ମାରିବାରୁ କାର ଚାଳକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଡିଭାଇଡରରେ ପିଟି ହୋଇ ଏକ ପୋଖରୀ ଭିତରେ ପଶି ଯାଇଥିଲେ, ଯାହାଫଳରେ କାର ଭିତରେ ଥିବା ଯୁବକମାନେ ବାହାରି ପାରିନଥିଲେ। ତେବେ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ଏଥିସହିତ କାର ଭିତରେ ଥିବା ଯୁବକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତେବେ ପାଣିକୋଇଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ 108 ଆମ୍ବୁଲାନ୍ସ ଦ୍ୱାରା ଗୁରୁତର ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଏହି ଘଟଣାରେ ୨ ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସେପଟେ ପ୍ରାଥମିକ ତଦନ୍ତ ଅନୁଯାୟୀ ସମସ୍ତଙ୍କର ଘର ଯାଜପୁର ରୋଡ ଥାନା ଝାଟିଆ ସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ବ୍ୟାସନଗରରୁ ଆଶୁତୋଷ ବଳ, କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।